ଘର ନାହିଁ ଆଜ୍ଞା, ଘର ନାହିଁ ଆଜ୍ଞା।
ଘର ନାହିଁ?
ଏଇଟା ବାବୁଙ୍କ ଘର ଆଜ୍ଞା।
ହଁ, ଆଚ୍ଛା, ଏଇଠି ଆପଣ ବିକ୍ରି କରୁଛନ୍ତି ନା କି?
ଆଜ୍ଞା।
ତାଙ୍କ ଘର ବହୁତ କିଛି ପ୍ରୋବ୍ଲେମ୍ ଅଛି। ମାଉସୀଙ୍କ ଦେହ କ'ଣ କହିଲେ ଖରାପ ଅଛି, ଆଉ ସେ ସେଇଥିରେ ନିଜ ହାତରେ ଖାଇବା ମାନେ ବନେଇଛନ୍ତି, ପୁରା ଘରୋଇ ଖାଇବା ଭଳିଆ।
ଚିକେନ 3 ପିସ୍ ଚିକେନ, 2 ପିସ୍ ଆଳୁ, ପିଆଜ ସାଥିରେ। ତାପରେ ହେଉଛି ଆମର ଇଏ ଆମ୍ବ ଆଚାରଟା ଆଉ ଲୁଣ ପଡ଼ିଛି।
ଆମ୍ବ ଆଚାର।
ଆଉ ଏଇଟା ହେଉଛି ଅଣ୍ଡା 2 ପିସ୍ ରହୁଛି, ଆଳୁ 2 ପିସ୍ ଆଉ ଭାତ।
ଝୋଳ।
ଭଲ ଭାତ କ୍ୱାଲିଟି ରହୁଛି। ଏଠି ଆଚାରଟା ଆଉ ଆମ୍ବ ଆଚାର, ପିଆଜ, ଲଙ୍କା, ଲୁଣ। ଦେଖନ୍ତୁ, ପ୍ରାଇସ୍ ବହୁତ ଅଳ୍ପ ପ୍ରାଇସ୍, କାହିଁକିନା ଚିକେନଟା ମାତ୍ର 60 ଟଙ୍କା, ଅଣ୍ଡାଟା ହେଉଛି 50 ଟଙ୍କା। ଚଳିବ ନା? ତମ ରେଟିଂ କେମିତି କ'ଣ?
ନା, ମତେ କାହିଁ ଭଲ ଲାଗୁଛି। ମସଲା କମ ଅଛି, ଝୋଳ ପୁରା ଟେଷ୍ଟ ଅଛି, ଘରୋଇ ଭଳିଆ ମତେ ଲାଗିଲା ଖାଇବାଟା।
ଲାଗୁଛି?
ଖାଲି ମସଲା ଦେଲେ କ'ଣ ହବ ଅଧିକା।
ଜୟ ଜଗନ୍ନାଥ, ମୁଁ ଶାନ ଚିନ୍ମୟ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଶହୀଦ ନଗର ରକି ଟାଟୁ, ଯେଉଁ ଟ୍ରେନିଂ ସ୍କୁଲ ଲେଖା ହେଇଛି ରକି ଟାଟୁ, ତା ସାମ୍ନାରେ ଅଛି। ଦେଖନ୍ତୁ, ମଉସା ପଛରେ ଦେଖାଯାଉଥିବ ଆପଣଙ୍କ ଦୋକାନଟା। ଏ ଷ୍ଟଲ୍ଟାରେ ମଉସା ବିକ୍ରି କରୁଛନ୍ତି ଅଣ୍ଡା ଆଉ ଚିକେନ। ଅଣ୍ଡା ଚିକେନ ପାଇଁ ଦେଖନ୍ତୁ ଭିଡ଼ ବି ଲାଗିଛି, ଗହଳି ଲାଗିଛି। ଏବେ ଟାଇମ୍ ହେଇଛି ଗୋଟେ, ତେଣୁ ମିଲ୍ ଟାଇମ୍ ଆକ୍ଚୁଆଲି। ଦେଖିପାରୁଥିବେ ଗହଳି ଦେଖିକି କେମିତି କ'ଣ ଟେଷ୍ଟ ରହୁଛି, କ'ଣ ଆଇଟମ୍ ରହୁଛି। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ ମଉସାଙ୍କ ପାଖରୁ ପଚାରି ବୁଝିବା କ'ଣ କ'ଣ ଆଇଟମ୍ ରଖିଛନ୍ତି। ମଉସା ନମସ୍କାର। ନମସ୍କାର।
ନମସ୍ତେ।
ଆପଣଙ୍କ ନାଁ?
ଆପଣ ନଟବର ସାହୁ।
ନଟବର ସାହୁ। ମାନେ ଘର ଏଇଠି ଆପଣଙ୍କର?
ଘର ନାହିଁ ଆଜ୍ଞା, ଘର ନାହିଁ ଆଜ୍ଞା।
ଘର ନାହିଁ?
ଏଇଟା ବାବୁଙ୍କ ଘର ଆଜ୍ଞା।
ହଁ, ଆଚ୍ଛା, ଏଇଠି ଆପଣ ବିକ୍ରି କରୁଛନ୍ତି ନା କି?
ଆଜ୍ଞା।
କେତେ ବର୍ଷ ହେଲାନି ବିକ୍ରି କଲେଣି?
ବର୍ଷେ ପରେ ଆଜ୍ଞା।
ବର୍ଷେ ହେଲାନି। ଆପଣ ରୋଷେଇ କରୁଛନ୍ତି ନା?
ମୁଁ ନିଜେ ରୋଷେଇ।
ଆପଣ ନିଜେ ରୋଷେଇ କରୁଛନ୍ତି। ଆଚ୍ଛା, ଏମିତି ଗହଳି କେତେ ରୁହେ, ମାନେ ଦ୍ୱିପହର ଟାଇମ୍ରେ ଅଧିକ ନା କି?
ଆଜ୍ଞା। ବାର ଦେଖିକି ଆଉ।
ବାର ଦେଖି। ଆଉ ସବୁଦିନ ଆପଣ ଏଇ ଚିକେନ ଆଉ ଅଣ୍ଡା ବିକ୍ରି କରନ୍ତି ସବୁଦିନ?
ଅଣ୍ଡା।
ସୋମବାର ବି?
ଆଜ୍ଞା।
ସୋମବାର ବି ବିକ୍ରି ହୁଏ?
ସୋମବାର, ସଂକ୍ରାନ୍ତି ସବୁ ହୁଏ ଆଜ୍ଞା।
ଆଚ୍ଛା, ସବୁଦିନ ବିକ୍ରି ହୁଏ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ବୟସ କେତେ?
ମୋର 55 ଆଜ୍ଞା।
55 ଆଜ୍ଞା। ଅଣ୍ଡା ରହୁଛି, ଅଣ୍ଡା ଆଉ ଗ୍ରେଭି, ଅଣ୍ଡା ଗ୍ରେଭି ଏଥିରେ ରହୁଛି। ଏଥିରେ ଚିକେନ, ଆଳୁ ରହିବ, ଚିକେନ ରହିବ ଆଉ ସେଥିରେ ଭାତ ଆଉ ଦଉଛନ୍ତି ଏଥିରେ ଏଇଟା ଖଟାଟା, ଖଟା, ପିଆଜ, ଲଙ୍କା। ପ୍ରାଇସ୍ କେତେ ରହୁଛି?
60, 50।
60, 50। ଚିକେନ 60, ଅଣ୍ଡା 50।
ଆଜ୍ଞା।
ଅଣ୍ଡା 2 ପିସ୍ ରହୁଛି।
ଆଜ୍ଞା।
ଆଉ ମାଛ?
ନାଇଁ ଆଜ୍ଞା, ମାଛ ନାହିଁ।
ଆଚ୍ଛା, ଲୋକେସନଟା କୋଉଠି ରହୁଛି?
ଆଜ୍ଞା?
ଲୋକେସନଟା ଏଇଟା?
ଆରେ ଶହୀଦ ନଗର ଆଜ୍ଞା।
ଶହୀଦ ନଗର।
ଶହୀଦ ନଗର ଷ୍ଟେଟ୍ ବ୍ୟାଙ୍କ।
ଷ୍ଟେଟ୍। ଆସନ୍ତୁ କେବେ ଟେଷ୍ଟ କରୁଛୁ। ଅଳ୍ପ ମସଲାରେ ମୁଁ ସବୁ ଅଳ୍ପ ମସଲା କିନ୍ତୁ
ଅଳ୍ପ ମସଲା, ଅଳ୍ପ ତେଲ ମସଲା କମ୍।
ହଁ, ତେଲ ମସଲା ବହୁତ କମ୍ ପଡୁଛି।
ଆଜ୍ଞା।
କିନ୍ତୁ ତରକାରୀ ଭଲ ଅଛି।
ଆଜ୍ଞା।
ତେଲ ମସଲା ଅଳ୍ପ ଅଛି। ଆଉ ତ ସାଙ୍ଗମାନେ, ଆମର ବର୍ତ୍ତମାନ ମିଲ୍ ରେଡି ହେଇଗଲା। ବର୍ତ୍ତମାନ ମିଲ୍ ଆସିଛି। ମୁଁ ନେଇଛି ଚିକେନ, 3 ପିସ୍ ଚିକେନ, 2 ପିସ୍ ଆଳୁ, ପିଆଜ ସାଥିରେ। ତାପରେ ହେଉଛି ଆମର ଇଏ ଆମ୍ବ ଆଚାରଟା ଆଉ ଲୁଣ ପଡ଼ିଛି।
ଆମ୍ବ ଆଚାର।
ଆଉ ଏଇଟା ହେଉଛି ଅଣ୍ଡା 2 ପିସ୍ ରହୁଛି, ଆଳୁ 2 ପିସ୍ ଆଉ ଭାତ।
ଝୋଳ।
ଭଲ ଭାତ କ୍ୱାଲିଟି ରହୁଛି। ଏଠି ଆଚାରଟା ଆଉ ଆମ୍ବ ଆଚାର, ପିଆଜ, ଲଙ୍କା, ଲୁଣ। ଦେଖନ୍ତୁ, ପ୍ରାଇସ୍ ବହୁତ ଅଳ୍ପ ପ୍ରାଇସ୍, କାହିଁକିନା ଚିକେନଟା ମାତ୍ର 60 ଟଙ୍କା, ଅଣ୍ଡାଟା ହେଉଛି 50 ଟଙ୍କା। ଦେଖନ୍ତୁ, ଫାଷ୍ଟ ଲୋକେସନଟା ଦେଖନ୍ତୁ, ଗଛ ତଳେ।
ଏଟା କି ଗଛ ଜାଣି ହଉନି, କଦମ ଗଛ ତଳେ ଖାଉଛ। ଟେଷ୍ଟ କେମିତି ଅଛି?
ରାସ୍ତା କଡ଼ରେ ଆକ୍ଚୁଆଲି ଖାଇବା ତାର ମଜା ଅଲଗା।
ବଢିଆ ବଢିଆ ପିସ୍ ଦେଇଛନ୍ତି, ପୁରା ଲେଗ ପିସ୍।
ପିସ୍, ଲେଗ ପିସ୍ ଦେଇଛନ୍ତି ପୁରା।
ଆକ୍ଚୁଆଲି ବହୁତ ଜୋର ଖରା ହଉଛି, ଗଛଟା ଛାଇଛି ପାଇଁ ବଢିଆ ଲାଗୁଛି ମାନେ।
ଭଲ ଅଛି ତରକାରୀ, ବହୁତ ଭଲ ଅଛି। 60 ଟଙ୍କାରେ ବହୁତ ବଢ଼ିଆ ମିଳୁଛି। ଦେଖନ୍ତୁ।
ଝୋଳଟା କେମିତି ଅଛି? ଗ୍ରେଭି ଅଛି ନା?
ହଁ, ଝୋଳଟା ଅଛି, ବାକି ଟିକେ ହାଲକା ଗ୍ରେଭି ଅଛି।
ପାଣି, ହଁ।
ହାଲକା ଗ୍ରେଭି। ପୁରା ଏମିତି ବାଇକରେ ଆମେ ରଖିକି ଖାଉଛୁ ଆଉ, କାହିଁକିନା ସେପଟେ ସେମିତି ସୁବିଧା ନାହିଁ ବସିବାରେ। ଆକ୍ଚୁଆଲି ଏଇ ଯେଉଁ ରୋଡ ପାଖରେ ଯେଉଁମାନେ ବିକ୍ରି କରୁଛନ୍ତି ନା, ତାଙ୍କ ପାଖରେ ଆକ୍ଚୁଆଲି ଖାଇବା କଥା। ରୁଟ୍ଟା ଦେଖେଇ ଦିଅ। ଏଇଟା ହେଉଛି ଶହୀଦ ନଗରର ରୁଟ୍ଟା।
ଦେଖନ୍ତୁ, ଶହୀଦ ନଗର, ପୁରା ଗଛ ଛାଇ ଅଛି, ଆମେ ଏଇଠି ବସି ଖାଉଛୁ।
ଆକ୍ଚୁଆଲି ରୋଡ ପାଖରେ ଖାଇବା ତାର ମଜା ଅଲଗା। ଯେତେ ବଡ଼ ହୋଟେଲକୁ ପଳେଇବେ, କିନ୍ତୁ ରୋଡ ପାଖରେ ଗଛ ମୂଳରେ ମଜା ଅଲଗା।
ତ ଆଉ କିଛି ଦେଲେନି ନା ମାନେ?
ଆଉ କିଛି ନାହିଁ। ତାଙ୍କ ପାଖରେ କେବଳ ମିଳୁଛି ଅଣ୍ଡା ଆଉ ଚିକେନ, ଆଉ କିଛି ନାହିଁ।
ପୁରା ରୋଡ ସାଇଡଟା ନା, ପୁରା ପାଖରେ।
ଅଣ୍ଡା ବି ଗୋଟେ ଟେଷ୍ଟ କରିବା। ଅଣ୍ଡା ବି ବଢ଼ିଆ ଅଛି। ଯେମିତି ଆମେ ଘରେ ଅଣ୍ଡାକୁ ଯେମିତି ଆମେ ଫାଷ୍ଟ ସିଝେଇକି ଭାଜୁଛୁ, ଏଠି ବି ସେମିତି।
ଅଣ୍ଡାଟା ଟେଷ୍ଟ ଲାଗୁଛି ନା? ଅଣ୍ଡା ଝୋଳଟା ଟେଷ୍ଟ କର।
ନା, ଟେଷ୍ଟ ଝୋଳ ଦୁଇଟା ସମାନ ଅଛି।
ସମାନ ଝୋଳ।
50 ଟଙ୍କା 60 ଟଙ୍କାରେ ମିଲ୍ ବହୁତ ବଢ଼ିଆ। ସାଧା ମିଲ୍ ବି ଆମେ ଖାଲି 50 ଟଙ୍କା ଦଉଛୁ ନା। ଚିକେନ ମିଲ ଖାଇବ 60 ଟଙ୍କାରେ। ଭଲ ଅଛି ଖାଇବା, ବହୁତ ଭଲ ଅଛି।
ଟେଷ୍ଟିଂ।
ଭଲ ପିସ୍ ଚିକେନ।
ଲେଗ ପିସ୍ କେବଳ ବୋନ୍ ପିସ୍।
ଆଉ ଏବେ ତ ମଟନ ଖାଇ ହେବନି, ମଟନ ପୁରା ମିକ୍ସ କରିକି ଦଉଛନ୍ତି ଭେଜାଲ।
ହଁ ନା, ସବୁଠି କଣ ଭେଜାଲ ଦଉଛନ୍ତି ଆମ ଓଡ଼ିଶାରେ।
ଏକ୍ସଟ୍ରା ଭାତ ଝୋଳ ନେଇପାରିବେ। କ୍ୱାଲିଟି ଅଛି, ଆସନ୍ତୁ କେବେ ଟେଷ୍ଟ କରନ୍ତୁ। ବର୍ତ୍ତମାନ ରାନୀ ମ୍ୟାଡ଼ାମ୍ ଖାଇବେ, ତାଙ୍କର ଅଣ୍ଡା ମିଲ୍। ସିଏ ଖାଇକି ଦେଖିବେ ତାଙ୍କୁ କେମିତି ଲାଗୁଛି।
ଅଣ୍ଡା 2 ପିସ୍, 2 ପିସ୍ ଆଳୁ ଆଉ ଝୋଳ। ଝୋଳ ପୁରା ପତଳା ଅଛି, ଚଳିବ। ଆମ୍ବ ଆଚାର ଦେଖନ୍ତୁ, ତା ସହିତ ଲେମ୍ବୁ ଦେଇଥିଲେ ଭଲ ହେଇଥାନ୍ତା।
ଆମ୍ବ ଆଚାରଟା ଆଉ ଗ୍ରେଭିଟା ଜଷ୍ଟ ମାନେ ହାଲକା ହାଲକା ପାଣିଚିଆ ଅଛି, ଏତେ ବି ବହଳିଆ ନାହିଁ।
ପୁରା ଉଷୁନା ଚାଉଳର ଭାତ ଦେଖନ୍ତୁ, ପୁରା ବଡ ବଡ ଭାତ। ଆଜି ଭାତଟା କମ ମିଳିଛି ମତେ, ବହୁତ ଦେଇଦିଅନ୍ତି, ମୁଁ ଖାଇପାରେନି।
ଆଜି ଭାତ ଅଳ୍ପ ମିଳିଛି।
ହୋଟେଲରେ ଖାଇଥିଲେ କଣ ମାନେ ତା ସହିତ ଭଜା ଦେଇଥାନ୍ତେ, ସାଲାଡ ଦେଇଥାନ୍ତେ।
ଏଠି କିଛି ନାହିଁ ଆଉ ସିମ୍ପଲ ଆଉ। କେମିତି ଲାଗୁଛି?
ସେଠି ମତେ ଭଲ ଲାଗୁଛି, କାହିଁକିନା ମସଲା କମ ଅଛି ନା, ସେଥିପାଇଁ ମତେ ଭଲ ଲାଗୁଛି।
ମସଲା କମ ଦିଆଯିବ।
ପୁରା ମସଲା କମ।
ଗ୍ରେଭିଟା ପୁରା ପାଣିଚିଆ ଗ୍ରେଭି, ପାଣିଚିଆ ତ କହିହେବନି, କିନ୍ତୁ ମସଲା ଅଳ୍ପ ଆଉ ଅଳ୍ପ ମସଲାରେ ହେଇଛି ନା କି? ଚଳିବ, ଓଭରଅଲ୍ ଚଳିବ ନା? ତମ ରେଟିଂ କେମିତି କ'ଣ?
ନା, ମତେ କାହିଁ ଭଲ ଲାଗୁଛି, ମସଲା କମ ଅଛି, ଝୋଳ ପୁରା ଟେଷ୍ଟ ଅଛି, ଘରୋଇ ଭଳିଆ ମତେ ଲାଗିଲା ଖାଇବାଟା।
ଲାଗୁଛି?
ଖାଲି ମସଲା ଦେଲେ କଣ ହବ ଅଧିକା।
ଚଳିବ। ମତେ କିନ୍ତୁ ଟିକେ ମସଲା ଖାଇବା ପାଇଁ ଭଲ ଲାଗେ। ମୋର ଟିକେ ମସଲା ପସନ୍ଦ।
ମୋର ଏଇଭଳିଆ ଝୋଳ ବଢିଆ, ପାଣିଆ ପାଣିଆ ଝୋଳ।
ମୋର ଟିକେ ମସଲା କିନ୍ତୁ ପସନ୍ଦ। ମତେ ଟିକେ ଓଭରଅଲ୍ ଚଳିବ, ବାକି ମୁଁ ଟିକେ ମସଲା ଖାଇବା ପାଇଁ ଭଲ ପାଏ। ଯେ ମସଲା ନ ଖାଅ ଭାଇ, ଆସ ଏଠି ଖାଇବ।
ସାଙ୍ଗମାନେ, ଫାଇନାଲି ଆମର ଖାଇବା ସରିଗଲା। ମୋ ହାତରେ ଯେ ବାସ୍ନା ବି ସରିନି, ମାନେ ଏତେ ଟେଷ୍ଟ ଲାଗିଲା ମୋତେ। ଫାଇନାଲି ସତ କଥା କହୁଛି, ବହୁତ ଭଲ ଲାଗିଲା। ପୁରା କମ୍ ମସଲାରେ, କମ୍ ତେଲରେ ପୁରା ଝୋଳ ହେଇଥିଲା, ପୁରା ଘରୋଇ ଖାଇବା ଭଳିଆ। ଆଉ ମଉସା ଆକ୍ଚୁଆଲି ବହୁତ ପ୍ରୋବ୍ଲେମରେ, ସେ କିଛି ବାଇଟ୍ ଦେଇପାରିଲେନି, ବହୁତ ଲାଜ କଲେ। ଆକ୍ଚୁଆଲି ତାଙ୍କ ଘର ବହୁତ କିଛି ପ୍ରୋବ୍ଲେମ୍ ଅଛି, ମାଉସୀଙ୍କ ଦେହ କ'ଣ କହିଲେ ଖରାପ ଅଛି। ଆଉ ସେ ସେଇଥିରେ ନିଜ ହାତରେ ଖାଇବା ମାନେ ବନେଇଛନ୍ତି, ପୁରା ଘରୋଇ ଖାଇବା ଭଳିଆ, ବହୁତ ଟେଷ୍ଟ ଲାଗିଲା। ମୁଁ ତ ପୁରା ଭଲସେ ଖାଇ ଦେଇଛି, ପୁରା ମିଲ୍ ପୁରା ସଫା କରିଦେଇ। ଶହୀଦନଗର ଆପଣଙ୍କୁ ଆଡ୍ରେସ୍ କହିଦେଇଛୁ, ଆପଣ ଯେବେ ବି ଯାଆନ୍ତୁ ସେଇଠି ଖାଆନ୍ତୁ, ଖାଇବା ପୁରା ବହୁତ ଟେଷ୍ଟ ଅଛି, ପୁରା ଘରୋଇ ଖାଇବା ଭଳିଆ। ଆଉ ଏମିତି ଆପଣଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଡେଲି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ବାସ୍ ସେତିକି କହୁଛି। ଆଉ ଯଦି ଭିଡ଼ିଓ କିଛି ଖରାପ ହୋଇଥାଉ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ତ ରହୁଛି, tata, bye bye, love you all.